ହାଇ ଭିଉଅର୍ସ, ଆଜି ବିବାସ ପଲିଟିକାଲରେ ଗୋଟେ ଟପିକକୁ ମୁଁ ଚୁଜ୍ କରିଛି। ଏଇଟା ଗୋଟେ ସୋସିଆଲ ଇସ୍ୟୁସ୍। ମୁଁ ଆଜି ସମ୍ ହସ୍ପିଟାଲ ପାଖରେ ଯାଉଥିଲି, ହଠାତ୍ କିନା ଦେଖିଲି ଗୋଟେ ଜିନିଷ ଦେଖିଲି, ତା ଉପରେ ଟିକେ ଗୋଟେ ସୁଟିଂ କରିବା ପାଇଁ ଇଚ୍ଛା ହେଲା। ଦେଖନ୍ତୁ, ସମ୍ ହସ୍ପିଟାଲ ଗୋଟେ ବହୁତ ରିନାଉଣ୍ଡ ହସ୍ପିଟାଲ ଓଡ଼ିଶାର। ତ ସମ୍ ହସ୍ପିଟାଲ ପାଖରୁ ମୁଁ ଦେଖାଉଛି ଆପଣଙ୍କୁ କେମିତି ଆମର ଯେଉଁ ସର୍ଭିସ୍ ରୋଡ଼ ଆଉ ଆପଣଙ୍କର ଫୁଟପାଥ୍, ଦୁଇଟା ଜିନିଷଟା, ସେ ସର୍ଭିସ୍ ରୋଡ଼ ଆଉ ଫୁଟପାଥ୍ ଆପଣଙ୍କର ଦୁଇଟା ଜିନିଷ ହେଉଛି ଯେଉଁଟାକି ଆପଣଙ୍କର ଗୋଟେ ସିଟିର ଗୋଟେ ସୌନ୍ଦର୍ଯ୍ୟ ବଢ଼ାଏ, ତା ଦେହରେ ଲୋକଙ୍କ ଚଳପ୍ରଚଳ ପାଇଁ ବହୁତ ସୁବିଧା କରାଏ। ତ ଦେଖନ୍ତୁ, ସେଇ ଦୁଇଟା ଜିନିଷ କେମିତି ସମ୍ ହସ୍ପିଟାଲ ଗ୍ରୁପ୍ ବାଲା ଧୀରେ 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 ମାଡ଼ି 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 ଆସିକି ସର୍ଭିସ୍ ରୋଡ଼ ବି ଗଲାଣି ଭାରି, ତା ସାଙ୍ଗରେ ଆପଣଙ୍କର ଫୁଟପାଥ୍ ବି ଯାଇଛି। ମୁଁ ଜାଣିନି ଏଇଟା ସେମାନେ ଇଏ କରିଥିବେ କି ନାହିଁ, ମାନେ ଗଭର୍ଣ୍ଣମେଣ୍ଟରୁ ସେମାନେ ପରମିସନ୍ ନେଇକି କରିଛନ୍ତି କି ୱିଦାଉଟ୍ ପରମିସନ୍ରେ କରୁଛନ୍ତି, ସେ ଜିନିଷ ଗୁଡ଼ାକ ମୁଁ ଜାଣିନି। ଫିର୍ ବି ମୋତେ ଗୋଟେ ଜିନିଷ ହେଉଛି, ଗଭର୍ଣ୍ଣମେଣ୍ଟରୁ ପରମିସନ୍ ନେଲେ ବି ସର୍ଭିସ୍ ରୋଡ଼ ଫୁଟପାଥ୍ କେମିତି ଦେଇଦେବେ? ଯଦି ସର୍ଭିସ୍ ରୋଡ଼ ଫୁଟପାଥ୍ ଦେଇଦେବେ, ଗୋଟେ କନଷ୍ଟ୍ରକ୍ସନ୍ କରିବା ପାଇଁ ଯଦି ଗୋଟେ ପ୍ରାଇଭେଟ୍ ଅର୍ଗାନାଇଜେସନକୁ ଦେଇ ଦେଉଛନ୍ତି, ଏଇଟା ଠିକ୍ ନୁହଁ ମୋ ମତରେ। ମୁଁ ମେ ବି ଭୁଲ ହେଇପାରେ। ତ ଆସନ୍ତୁ ଦେଖିବା କେଉଁ ଟାଇପ୍ର ଜିନିଷଟା ହେଇଛି, କେଉଁ ଟାଇପ୍ର ଜିନିଷଟା ଚାଲିଛି ଏଠି, କେଉଁ ଟାଇପ୍ର ଜିନିଷଟା ହେଉଛି। ଆପଣ ଦେଖିଲେ ଜାଣିପାରିବେ ଯେ କେଉଁ ଟାଇପ୍ର ଜିନିଷ ହେଉଛି। ଏଇଟା ଦେଖନ୍ତୁ, ସେ ସର୍ଭିସ୍ ରୋଡ଼ର ଏଇଟା ହେଉଛି ଗୋଟେ ପାର୍ଟ, ଏଇଟା ହେଉଛି ସର୍ଭିସ୍ ରୋଡ଼ଟା। ଯେତେବେଳେ ଆପଣ ଖଣ୍ଡଗିରି ପଟରୁ ଆସୁଛନ୍ତି, ଏଇଟା ହେଉଛି ରୋଡ଼ଟା ଅଛି। ଦେଖନ୍ତୁ, ସର୍ଭିସ୍ ରୋଡ଼ଟା ଏଠିକି ଯାଇଛି। ଏଇଠି ସର୍ଭିସ୍ ରୋଡ଼ଟା ଅଲମୋଷ୍ଟ ସର୍ଭିସ୍ ରୋଡ଼ଟା ଏଇଠି ହିଁ ଏଣ୍ଡ ହେଇଛି। ଆପଣ ଦେଖିପାରୁଥିବେ ସର୍ଭିସ୍ ରୋଡ଼ ଏଇଠି ଏଣ୍ଡ ହେଇଛି। ତ ମୋଷ୍ଟଲି ଏଇଟା ପାର୍କିଂ କି କ'ଣ ପାଇଁ ବୋଧେ କରୁଛନ୍ତି। ଏଇଠି ସମ୍ ହସ୍ପିଟାଲ ଏଇଟା ହେଉଛି ତାଙ୍କର ଚାଲିଛି କାମ। Service road already service road ଉପରେ ହିଁ ଏ କାମଟା ହେଇଛି। ଦେଖନ୍ତୁ, ଏଠି ବନ୍ଦ ହେଇଗଲା। ଏଇଠି ଫୁଟପାଥ୍ ଆପଣଙ୍କର କ୍ଲୋଜ୍, ଫୁଟପାଥ୍ କ୍ଲୋଜ୍ ହେଲା। ଯେହେତୁ ଫୁଟପାଥ୍ ନାହିଁ କି ପାର୍କିଂର ତ ଡେଫିନେଟଲି ଏତେ ବଡ଼ ହସ୍ପିଟାଲ ମାନେ ପାର୍କିଂର ସମସ୍ୟା ରହିବ। ତ ସର୍ଭିସ୍ ରୋଡ଼ ବନ୍ଦ, ଫୁଟପାଥ୍ ବି ବନ୍ଦ। ଧୀରେ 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 ଅବିକା ଦୋକାନ ବଜାର ବି ରୋଡ଼ ଉପରେ ଆରମ୍ଭ ହେଲାଣି। ଏଇଠି ଦେଖିପାରୁଥିବେ ପୁରା ଏଇଠୁ ଆପଣ ପାଖାପାଖି 1 କିଲୋମିଟର ଏରିଆ ଯେତିକି ଅଛି ସମ୍ ହସ୍ପିଟାଲ ଗ୍ରୁପ୍ ଦେଖନ୍ତୁ ଆପଣ। ୟାକୁ କୌଣସି ମିଡ଼ିଆ କେବେ ବି ହେଲେ କଭରେଜ କରିବେନି। ମିଡ଼ିଆ ତ ତାଙ୍କ ହାତରେ ରହିଲା, ସେମାନେ କାହିଁକି କଭରେଜ କରିବେ? ଓଡ଼ିଶାରେ କୌଣସି ମିଡ଼ିଆ ଏସବୁ ଜିନିଷକୁ କଭରେଜ କରୁନାହାନ୍ତି। ଠିକ୍ ଅଛି, ଏଇଟା ଆପଣଙ୍କର ଯଦି ଆପଣ କିଛି ଏକ୍ସଟେନସନ୍ କରୁଛନ୍ତି ବେଟର୍। ରୋଡ଼କୁ ଆପଣ ନେଇକି କେମିତି ଏକ୍ସଟେନସନ୍ କରିବେ, ଯେଉଁଟାକି କରିବାଟା ତାମାନେ ରୋଡ଼ ବିକ୍ରି ହେଇପାରୁଛି। ଯଦି ରୋଡ଼କୁ ନେଇକି ଆପଣ ଏକ୍ସଟେନସନ୍ କରିପାରୁଛନ୍ତି, ମୋ କହିବା କଥା ହେଲା, ଏଇଠି ଆପଣ ଦେଖନ୍ତୁ, ଏଇଠି ଦେଖିଲେ ଏଇଠି ଜାଣିପାରିବେ କେତିକି ଜାଗା। ଏଠି ତାଙ୍କ ଜାଗା ହେଉଛି ସେଠିକାର ପାଚେରୀ ସେଠି ଥିଲା।
ବର୍ତ୍ତମାନର ସିନାରିଓ ଦେଖନ୍ତୁ ତାଙ୍କର ଯେଉଁଟା ଏଇଠି ଆପଣଙ୍କର ସର୍ଭିସ୍ ରୋଡ଼ ଏବଂ ତାଙ୍କର ପାଚିରି, ସର୍ଭିସ୍ ରୋଡ଼, ଫୁଟପାଥ ଏଇ ଜାଗାରୁ ଗାୟବ। ଧୀରେ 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 ଫୁଟପାଥ ଉପରେ ବି ଦେଖନ୍ତୁ, ଫୁଟପାଥ ଉପରେ ପାଚିରି ହେଇଗଲାଣି। ଆଉ କିଛି ଦିନ ଗଲେ ଫୁଟପାଥ ରହିବ ନାହିଁ। ଦେଖନ୍ତୁ, ଏଠି ଫୁଟପାଥ ଉପରେ ଫୁଟପାଥକୁ ଅକୁପାଇ କରିକି ଫୁଟପାଥ ଉପରେ ବି କନଷ୍ଟ୍ରକ୍ସନ୍ ହେଇଗଲାଣି। ଅଲରେଡ଼ି କନଷ୍ଟ୍ରକ୍ସନ୍ ସରିକି ପାଚିରି ହେଇଗଲାଣି। ଏଇଠି ଦେଖନ୍ତୁ, ଆପଣ ଜାଣିପାରୁଥିବେ, ଏଇଟା ହେଉଛି ଆମର ଫୁଟପାଥର ଇଏ ଥିଲା। ଏଠି ଫୁଟପାଥରେ ବି କାମ ହେଇଥିବ ନା, ନ୍ୟାଚୁରାଲି ଫୁଟପାଥରେ ବି କାମ ହେଇଥିବ। ଏଠି ଯେଉଁ ଫୁଟପାଥରେ ଯେଉଁ କାମ ହେଇଥିଲା, ଲକ୍ଷ ଲକ୍ଷ କୋଟି ଟଙ୍କାର କାମ ହେଇଛି, ସେ ଫୁଟପାଥ ବି ଅବିକା ଗଲାଣି ପୁରା। ଲୋକଙ୍କର ଗାଡ଼ି ରଖିବା ପାଇଁ ଜାଗା ନାହିଁ, ତ ତା ପାଇଁ ଲୋକ ରୋଡ଼ ଉପରେ ଗାଡ଼ି ରଖୁଛନ୍ତି। ଆପଣ ଦେଖିପାରୁଥିବେ, ଫୁଟପାଥକୁ କଭର କରିକି ପୁରା ଟୋଟାଲି ଫୁଟପାଥ କଭର ଅଲରେଡ଼ି କରିକି ବିଲ୍ଡିଂ ପାଚିରି କରିସାରିଲେଣି। ଯାହା ହଉ, ବହୁତ ଭଲ ଜିନିଷଟା। ଆମର ଫୁଟପାଥ ବି ଏଠି ବିକ୍ରି ହେଇଯାଇପାରେ। ଫୁଟପାଥର ଅବସ୍ଥା ଦେଖନ୍ତୁ ଆପଣ। ଧୀରେ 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 କନଷ୍ଟ୍ରକ୍ସନ୍ ହେଇଗଲାଣି। ଯେଉଁ ମଝିରେ ଯେଉଁ ଥିଲା ଆପଣଙ୍କର ସର୍ଭିସ୍ ରୋଡ଼ ଥିଲା, ସିଏ ଯାଇକି ତା ଉପରେ କନଷ୍ଟ୍ରକ୍ସନ୍ ହେଇଗଲାଣି। ଏଠି ଏସବୁ କନଷ୍ଟ୍ରକ୍ସନ୍ ପାଇଁ ସବୁ କାମ ହେଇଛି। ତ ମୋର କହିବା କଥା ହେଲା ଗୋଟେ, ଏଇଠି ଆପଣ ଦେଖିପାରୁଥିବେ ଫୁଟପାଥର ନାମନିଶାନ ନାହିଁ। ଯାହା ହଉ, ଗଭର୍ଣ୍ଣମେଣ୍ଟ ବହୁତ ଭଲ କାମ କରୁଛି। ଗଭର୍ଣ୍ଣମେଣ୍ଟ ଫୁଟପାଥକୁ ବି ବିକି ଦେଉଛି। ଆମକୁ ଆମର ବଢ଼ିଆ ଓଡ଼ିଶାରେ ଭଲ ଚାଲିଛି। କିଛି ଟଙ୍କିକିଆ ଚାଉଳ, କିଛି ସୁବିଧା ଦେଇ କେଉଁ ଟାଇପ୍ର ଜିନିଷ ଗଭର୍ଣ୍ଣମେଣ୍ଟ କରୁଛି ଆପଣ ଦେଖିପାରୁଥିବେ। ଏଠି ବି ଫୁଟପାଥ ଦେଖନ୍ତୁ ଆପଣ। ଫୁଟପାଥ କୌଣସି ଜାଗାରେ ଫୁଟପାଥ ନାହିଁ। ଫୁଟପାଥ ଯେଉଁଟା ଥିଲା, ସେ ଫୁଟପାଥକୁ ଅଲରେଡ଼ି ସମ୍ ହସ୍ପିଟାଲ ବାଲା ଆକ୍ୱାୟାର୍ଡ କରିସାରିଲେଣି। ତା ଦେହରେ କେଉଁଠି କନଷ୍ଟ୍ରକ୍ସନ୍ କରିସାରିଲେଣି ତ କେଉଁଠି ପାଚିରି କରିସାରିଲେଣି। ତ ମୋର କହିବା କଥା ହେଲା, ଯଦି ଏତିକି ଜିନିଷ ହେଇପାରୁଛି, ତାହେଲେ ଛୋଟ ଛୋଟ ଯେଉଁ ଭେଣ୍ଡର ମାନେ ବସୁଛନ୍ତି, ଯେଉଁ ଫୁଟପାଥରେ ଯେଉଁମାନେ ବସୁଛନ୍ତି ଭେଣ୍ଡର ମାନେ, ତାଙ୍କୁ କାହିଁକି ଉଠାଯାଉଛି? ଭେଣ୍ଡର ତ ଆଜି ବସୁଛି, ଉଠିକି ପଳେଇ ଯାଉଛି। ଏମାନେ ତ ଫୁଟପାଥରେ କନଷ୍ଟ୍ରକ୍ସନ୍ କରିକି ବସୁଛନ୍ତି। ଆପଣ ଦେଖିଲେ ଜାଣିପାରିବେ। ଏଇଟା ଦେଖନ୍ତୁ, ସେପଟ ସାଇଡ଼୍ରେ ବି ସେମାନେ ଫୁଟପାଥକୁ ଆକ୍ୱାୟାର୍ଡ କରିକି ରଖିଛନ୍ତି। ଯେଉଁ ଦୋକାନୀ ମାନେ ଫୁଟପାଥକୁ ଆକ୍ୱାୟାର୍ଡ କରି ରଖିଛନ୍ତି। ଏଇଠି ଆପଣ ଦେଖିପାରିବେ। ଏଇଠି ଜାଣିପାରୁଥିବେ କେତେ କେତେ ପଛରେ ଆକ୍ଚୁଆଲି କେତେ ଜାଗା ସେମାନେ ଆକ୍ୱାୟାର୍ଡ କରିଛନ୍ତି। ଧୀରେ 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 ଜାଗା ଆକ୍ୱାୟାର ଚାଲିଛି। ଏମାନେ ତ ହେଲେ ରଜା, ତାଙ୍କୁ କହିବ କିଏ? ଦେଖନ୍ତୁ, ଆପଣ ଦେଖିଲେ ଜାଣିପାରୁଥିବେ ଯେ କେତିକି ଜାଗା ଆକ୍ୱାୟାର ହେଇକି ଚାଲିଛି। ତ ମୋର ମୋର ଏଇ ଜିନିଷ ଉପରେ ମୋର କୌଣସି କାହାକୁ କିଛି ଇଏ କରିବାର, ହର୍ଟ କରିବାର କିଛି ଉଦ୍ଦେଶ୍ୟ ନୁହଁ। କିନ୍ତୁ ଯେଉଁଟା ରାଇଟ୍ସ, ତ ରାଇଟ୍ସ ଉପରେ ତ ଆମେ କହିପାରିବା, କଥାବାର୍ତ୍ତା ହେଇପାରିବା। କାରଣ ଫୁଟପାଥ୍ ହେଉଛି ଲୋକଙ୍କର ଚାଲିବା ଜାଗା। ତ ଲୋକଙ୍କର ଚାଲିବା ଜାଗାକୁ, ଲୋକଙ୍କର ରାସ୍ତାକୁ ଯଦି କିଏ ଏନକ୍ରୋଚ୍ କରୁଛି, କୌଣସି ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଯଦି ଏନକ୍ରୋଚ୍ କରୁଛି, ତାହେଲେ ଗଭର୍ଣ୍ଣମେଣ୍ଟ ଦେଖିଥିବା କଥା। ଏଇଟା କ'ଣ ଗଭର୍ଣ୍ଣମେଣ୍ଟକୁ ଦେଖାଯାଉନି? ଏତିକି ଜିନିଷ କ'ଣ ଗଭର୍ଣ୍ଣମେଣ୍ଟକୁ ଦେଖାଯାଉନି? ଗଭର୍ଣ୍ଣମେଣ୍ଟ ଦେଖିଲା ପରେ ବି କିଛି ଇଏ ପଦକ୍ଷେପ କାହିଁକି ନେଉନି? ଆମର ଭୁବନେଶ୍ୱରରେ ଏ ଏରିଆର MLA ହୁଅନ୍ତୁ, MP ହୁଅନ୍ତୁ, କାଉନସିଲର ହୁଅନ୍ତୁ କି BMC ହଉ, ଆଟଲିଷ୍ଟ ତ ଏମାନେ ଜାଣିବା ଦରକାର। ଏମାନେ ତ ଜାଣିବା ଦରକାର ଯେ ଏଇ ଜିନିଷ ହେଉଛି। ଯଦି ତାଙ୍କ ଜାଣନ୍ତରେ ହେଉଛି, ତାହେଲେ କେମିତି ହେଉଛି? ଆଉ ଗୋଟେ ଜିନିଷ ବି ଦେଖନ୍ତୁ, ଭାବନ୍ତୁ, ଯେଉଁ ଫୁଟପାଥ୍ ତିଆରି ହେଇଥିଲା, ଫୁଟପାଥରେ ବି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଯଦି ଫୁଟପାଥରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ଯଦି ଅବିକା ଫୁଟପାଥ୍ ଭଙ୍ଗା ଯାଉଛି, ତାହେଲେ କାହାର ଏଇଟା ବେନିଫିଟ୍ କାହାର ହେଉଛି? ଭାଇ, ଆମେ ଟ୍ୟାକ୍ସ ଦେଉଛେ। ଆମ ଟ୍ୟାକ୍ସ ପଇସାକୁ ଯଦି ନେଇକି ଯଦି ଗଭର୍ଣ୍ଣମେଣ୍ଟ ଏଇ ଟାଇପ୍ର ଜିନିଷ କରିବ, ଏଇଟା ଠିକ୍ ନୁହଁ। ଆଉ ସବୁ ମିଡ଼ିଆ, ଯେତିକି ମିଡ଼ିଆ ଅଛନ୍ତି, ସବୁ ପଲିଟିକାଲ ଲୋକଙ୍କର ମିଡ଼ିଆ, ଆଉ ସବୁ ପଲିଟିକାଲ ଲୋକ କିଛି ନା କିଛି ପଲିଟିକାଲ ଇଏ ସାଥିରେ ଆସୋସିଏଟ୍ସ ହେଇକି ଅଛନ୍ତି। ତ ଏଇସବୁ ଜିନିଷକୁ କେହି ଉଠାଉନାହାନ୍ତି। କାଇଣ୍ଡଲି ଆ ଉପରେ ଥରେ ଚିନ୍ତା କରନ୍ତୁ। ଅଦରୱାଇଜ୍ ଏମିତି ଧୀରେ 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 ସବୁ ଜିନିଷ ବିକିଦେବେ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଓଡ଼ିଶା।